ଫାଷ୍ଟ ନ୍ୟୁଜ୍, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ସବୁ ନାଗରିକଙ୍କୁ ମିଳିବ ମାଗଣା ଟିକା। ରାଜ୍ୟବାସୀଙ୍କୁ ସମ୍ବୋଧନ କରି ଏକଥା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାତି 8ଟାରେ ସେ ରାଜ୍ୟବାସୀଙ୍କୁ ସମ୍ବୋଧିତ କରିବା ଅବସରରେ କହିଛନ୍ତି ଯେ ସାରା ଦେଶ ଆଜି ଏକ କଠିନ ପରିସ୍ଥିତି ଦେଇ ଗତି କରୁଛି। ଗତ ବର୍ଷ ଠାରୁ ଏ ବର୍ଷର ସ୍ଥିତି ଆହୁରି ଭୟଙ୍କର ରହୁଛି। ପରିସ୍ଥିତିର ଭୟାବହତାକୁ ବୁଝିବା ଲାଗି ରାଜ୍ୟବାସୀଙ୍କୁ ଆହ୍ୱାନ ଦେଇଛନ୍ତି। କୋଭିଡ ଗାଇଡଲାଇନକୁ ମାନିବା ଲାଗି ଅନୁରୋଧ କରିଛନ୍ତି ନବୀନ ପଟ୍ଟନାୟକ। ମୁଁ ଲକଡାଉନ ସପକ୍ଷରେ ନୁହେଁ ବୋଲି ନବୀନ କହିଛନ୍ତି। ଏହା ସହ ରାଜ୍ୟରେ 18 ବର୍ଷରୁ 44 ବର୍ଷ ବୟସ୍କଙ୍କୁ ମାଗଣାରେ ଟିକା ମିଳିବ। ମାଗଣା ଟିକା ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ଏ ବାବଦରେ ରାଜ୍ୟ କୋଷରୁ 2000 କୋଟି ଟଙ୍କା ଖର୍ଚ୍ଚ ହେବ। 18ରୁ 44 ବୟସର ବର୍ଗକୁ 2 କୋଟି ଲୋକଙ୍କୁ ଟିକାକରଣ କରାଯିବ। ଏହି ଘୋଷଣା ପୂର୍ବରୁ ରାଜ୍ୟର ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ତେବେ ସମ୍ବୋଧନ କ'ଣ କହିବେ ମୁଖ୍ୟମନ୍ତ୍ରୀଙ୍କ ଫେସବୁକ୍ ଫୋକସରେ, ସେ ନେଇ ରାଜ୍ୟବାସୀଙ୍କ ନଜର ରହିଥିଲା। କିଛି ମାଗଣା ରାଜ୍ୟ ଟିକା ଘୋଷଣା କରିଥିଲେ। ଏହାପରେ ଓଡ଼ିଶାରେ ମାଗଣା ଟିକା ଦାବି ଉପରେ ବିରୋଧୀ ଚାପ ପକାଇଥିଲେ। 2 ନମ୍ବର ଖବର, ଭୁବନେଶ୍ୱର ରାଜ୍ୟର ସବୁଠୁ ଉତ୍ତପ୍ତ ସହର। ଆଜି ବି ଭୁବନେଶ୍ୱର ରାଜ୍ୟର ସବୁଠୁ ଉତ୍ତପ୍ତ ସହର ଭାବେ ଗଣାଯାଉଛି। 43.2 ଡିଗ୍ରୀ ସହ ଭୁବନେଶ୍ୱରରେ ସର୍ବାଧିକ ଉତ୍ତପ୍ତ ସହର ରହିଛି। ଆଜି 40 ଡିଗ୍ରୀ ଉପରେ ରାଜ୍ୟର 17ଟି ସହର ରହିଛି। ରାଜ୍ୟର 3ଟି ସହରର ତାପମାତ୍ରା 42 ଡିଗ୍ରୀ ଛୁଇଁଛି। ବୌଦ୍ଧର ପାରଦ 42.5 ଡିଗ୍ରୀ ରହିଥିବା ବେଳେ ବାରିପଦାରେ 42.4, ଟିଟିଲାଗଡ଼ରେ 42 ଡିଗ୍ରୀ ଏବଂ ଝାରସୁଗୁଡ଼ାରେ 41 ଡିଗ୍ରୀ ଏବଂ ସମ୍ବଲପୁରରେ 41.5, ନୟାଗଡ଼ରେ 41.5, ବଲାଙ୍ଗୀରରେ 41.2, ତାଳଚେରରେ 41.1, ସୁନ୍ଦରଗଡ଼ରେ 41, ସୋନପୁରରେ 41 ଓ ବଲାଙ୍ଗୀରରେ 40.9 ଡିଗ୍ରୀ ରହୁଛି। ଅନୁଗୁଳରେ 40.9 ଡିଗ୍ରୀ, କଟକରେ 40.8 ଡିଗ୍ରୀ, ଭବାନୀପାଟଣା 40.6 ଡିଗ୍ରୀ, ହୀରାକୁଦରେ 40.3 ଡିଗ୍ରୀ ରହୁଛି। 3 ନମ୍ବର ଖବର, କୋଲକାତାରେ ପ୍ରତି 2 ଜଣରେ ଜଣେ କରୋନା ପଜିଟିଭ ଚିହ୍ନଟ। କୋଲକାତାରେ ପ୍ରତି 2 ଜଣରେ ଜଣେ କରୋନା ପଜିଟିଭ ଚିହ୍ନଟ ହେଉଛନ୍ତି। କୋଲକାତା ଏବଂ ଏହାର ଆଖପାଖ ଅଞ୍ଚଳରେ RT-PCR test କରୁଥିବା ବେଳେ ପ୍ରତି 2 ଜଣରେ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ସେହିପରି ପଶ୍ଚିମବଙ୍ଗର ଅନ୍ୟ ଅଞ୍ଚଳରେ ପ୍ରତି 4 ଜଣରେ ଜଣେ ପଜିଟିଭ ବାହାରୁଛନ୍ତି। ଏପ୍ରିଲ ମାସ ଆରମ୍ଭରେ ପ୍ରତି 20 ଜଣ ମଧ୍ୟରେ ଜଣେ ଆକ୍ରାନ୍ତ ହେଉଥିବା ବେଳେ ଏବେ ସଂକ୍ରମିତଙ୍କ ସଂଖ୍ୟା 5 ଗୁଣା ବୃଦ୍ଧି ପାଇଛି। କିଛି ସ୍ଥାନରେ ପୁରା ପରିବାର ସଂକ୍ରମିତ ଚିହ୍ନଟ ହେଉଛନ୍ତି। ପଶ୍ଚିମବଙ୍ଗର କୋଲକାତା, ଉତ୍ତର ଏବଂ ଦକ୍ଷିଣ 24 ପ୍ରଗଣା ଏବଂ ହାୱଡ଼ା ଅଞ୍ଚଳରେ ଅଧିକ ସଂକ୍ରମଣ ଚିହ୍ନଟ ହେଉଛନ୍ତି। ମିଳିଥିବା ସୂଚନା ଅନୁସାରେ ଏପ୍ରିଲ 1ରେ ପଶ୍ଚିମବଙ୍ଗରେ 25,777 ଜଣଙ୍କ କରୋନା ଟେଷ୍ଟ କରାଯାଇଥିଲା। ସେମାନଙ୍କ ମଧ୍ୟରୁ 1243 ଜଣଙ୍କ ରିପୋର୍ଟ ପଜିଟିଭ ଆସିଥିଲା। ତେବେ ଏପ୍ରିଲ 24ରେ ଟେଷ୍ଟ କରାଯାଉଥିବା ବେଳେ 55,060 ଜଣଙ୍କ ମଧ୍ୟରୁ 14,218 ଜଣଙ୍କ ପଜିଟିଭ ରିପୋର୍ଟ ଆସିଛି। କରୋନା ଭୂତାଣୁର ଟ୍ରିପଲ ମ୍ୟୁଟାଣ୍ଟ ଷ୍ଟ୍ରେନ୍ ପଶ୍ଚିମବଙ୍ଗରେ ଚିହ୍ନଟ ହୋଇଥିବା ବେଳେ ଏହା ଦ୍ରୁତ ଗତିରେ ଲୋକଙ୍କୁ ସଂକ୍ରମଣ କରୁଥିବାର ଦେଖିବାକୁ ମିଳୁଛି। 4 ନମ୍ବର ଖବର, ହିଙ୍ଗୁଳା ମନ୍ଦିର ପାଇଁ 9.32 କୋଟି ଟଙ୍କା ମଞ୍ଜୁର। ଅନୁଗୁଳ ଓ ତାଳଚେର ଗୋପାଳପଦା ସ୍ଥିତ ମା ହିଙ୍ଗୁଳା ମନ୍ଦିର ନିର୍ମାଣ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ Mahanadi Coalfield Limited board association ପକ୍ଷରୁ 9.32 କୋଟି ଟଙ୍କା ଅନୁମୋଦନ ହୋଇଯାଇଥିବାର କେନ୍ଦ୍ରୀୟ ସଂସଦୀୟ ବ୍ୟାପାର ଓ କୋଇଲା ଖଣି ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ ଧନ୍ୟବାଦ ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗତ ଜାନୁଆରୀ 23 ତାରିଖରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏ ସମ୍ପର୍କରେ କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ ଚିଠି ଲେଖି ଜଣାଇଥିଲେ। ତାଳଚେର ଗୋପାଳପଦା ସ୍ଥିତ ହିଙ୍ଗୁଳା ଠାକୁରାଣୀ ଟ୍ରଷ୍ଟ ବୋର୍ଡର ପ୍ରସ୍ତାବ ଅନୁସାରେ ହିଙ୍ଗୁଳା ମନ୍ଦିର ସମ୍ମୁଖରେ ମୁଖଶାଳା, ଯଜ୍ଞଶାଳା ନିର୍ମାଣ କାର୍ଯ୍ୟ ପାଇଁ MCL ପାଣ୍ଠିରୁ ଲୋକଙ୍କ ସୁବିଧା ପାଇଁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଅନୁରୋଧ କରାଯାଇଥିଲା। 5 ନମ୍ବର ଖବର, ଦିଲ୍ଲୀରେ ହାହାକାର, ମଶାଣିରେ ଜାଗା ନେଇ ପାର୍କରେ ହେଉଛି ଶବଦାହ। ଦେଶର ରାଜଧାନୀ ଦିଲ୍ଲୀରେ କରୋନା ଭାଇରସ ଭୂତାଣୁ ହାହାକାର ଖେଳିଯାଇଛି। ଏହି ସମୟରେ ନା ଯେ କେବଳ ଲଗାତାର 24,000 ସଂକ୍ରମଣ ମାମଲା ସାମ୍ନାକୁ ଆସୁଛି, ବରଂ ମୃତ୍ୟୁ ସଂଖ୍ୟା ମଧ୍ୟ ହୁ ହୁ ହୋଇ ବଢ଼ି ଚାଲିଛି। ପରିସ୍ଥିତି ଏପରି ହୋଇଯାଇଛି ଯେ ଶବଦାହ ପାଇଁ ମଶାଣିରେ ଲାଇନ ଲାଗିବାକୁ ପଡୁଛି। ଶବଦାହ ସମୟରେ ଅନେକ ସ୍ଥାନରେ ପାର୍କରେ ଶବ ସତ୍କାର ହେଉଥିବା ଦେଖିବାକୁ ମିଳିଛି। ଏଭଳି ମର୍ମସ୍ପର୍ଶୀ ଘଟଣା ଦିଲ୍ଲୀର ସରାଇ ଖାନ ସ୍ଥିତ ମଶାଣିରେ ଦେଖିବାକୁ ମିଳିଛି। ପ୍ରଶ୍ନ ଥାଉ କି ଦିଲ୍ଲୀର 3ଟି ମହାନଗର ନିଗମରେ 9ଟି କ୍ଷେତ୍ରରେ 21ଟି ମଶାଣି ଓ କବରସ୍ଥାନ ରହିଛି। କିନ୍ତୁ ଲଗାତାର ମୃତ୍ୟୁ ସଂଖ୍ୟା ବୃଦ୍ଧି କାରଣରୁ ସବୁ ଜାଗାରେ ଧାଡ଼ି କରିବାକୁ ପଡୁଛି। ଲୋକଙ୍କୁ ଆବଶ୍ୟକତା ଠାରୁ ଅଧିକ ସମୟ ଅପେକ୍ଷା କରିବାକୁ ପଡୁଛି। ଫଳରେ ସରାଇ ଖାନର ସବୁଜ ପାର୍କରେ ଯେଉଁଠି ଲୋକମାନେ ବୁଲିବା, ପବନ ଖାଇବାକୁ ଆସନ୍ତି, ସେଠି ଲୋକେ ବାଧ୍ୟ ହୋଇ ଶବ ସତ୍କାର କରୁଛନ୍ତି। ଯେଉଁଠି ବିଭିନ୍ନ ଫୁଲର ସୁବାସ ମହକିବା କଥା, ସେଠି ଜଳୁଛି ଚିତାଗ୍ନି। ତେବେ କରୋନାର ମୃତ୍ୟୁବରଣ କରୁଥିବା ବ୍ୟକ୍ତିଙ୍କ ଶବଦାହ ପାଇଁ ଏହି ପାର୍କର କିଛି ଜାଗାରେ 50ଟି ପ୍ଲାଟଫର୍ମ ତିଆରି କରାଯାଇଛି। ପୂର୍ବରୁ ପାର୍କର ଗୋଟିଏ ପାଖରେ 20ଟି ପ୍ଲାଟଫର୍ମ ଥିଲା। ଏହି ଅବସରରେ ପ୍ଲାଟଫର୍ମ ତିଆରି କରୁଥିବା ଠିକାଦାର କହିଛନ୍ତି ଯେ ଏଠାକୁ ଯେତେ ଶବ ଆସୁଛି, ସେ ମଶାଣି ଛୋଟ ପଡ଼ିଯାଉଛି। 6 ନମ୍ବର ଖବର, ଏଣିକି ଅଳ୍ପଜେନ ଅକ୍ସିଜେନ ପରିବହନକାରୀ ଜାହାଜଠୁ ଆଦାୟ ହେବନି ଦେୟ।
କେନ୍ଦ୍ର ସରକାର ନେଇଛନ୍ତି ଏକ ବଡ଼ ନିଷ୍ପତ୍ତି। ଏଣିକି ଅକ୍ସିଜେନ ପରିବହନକାରୀ ଜାହାଜଠୁ ବି ଆଦାୟ ହେବନି ଦେୟ। ସବୁ ବୃହତ ବନ୍ଦରକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏନେଇ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଏମିତିକି ଅକ୍ସିଜେନ ସରଞ୍ଜାମ ପରିବହନକାରୀ ଜାହାଜଠୁ ମଧ୍ୟ ଦେୟ ଆଦାୟ କରିବାକୁ ମନା କରାଯାଇଛି। ଅନ୍ୟପଟେ ଦେଶର ଖୁବ୍ ଶୀଘ୍ର ପ୍ରତିଷ୍ଠା ହେବାକୁ ଯାଉଥିବା 551ଟି ନୂତନ ଅକ୍ସିଜେନ ପ୍ଲାଣ୍ଟ, କେନ୍ଦ୍ର ସରକାରଙ୍କ ପକ୍ଷରୁ ଏହି ପ୍ଲାଣ୍ଟ ନିର୍ମାଣ କରାଯିବ ବୋଲି ସୂଚନା ମିଳିଛି। 551ଟି PSA medical oxygen ଉତ୍ପାଦନ ପାଇଁ ପ୍ଲାଣ୍ଟ ନିର୍ମାଣ ହେବ। ଦେଶର ବିଭିନ୍ନ ହସ୍ପିଟାଲ ପରିସରରେ ଏହାକୁ ନିର୍ମାଣ କରାଯିବ। ଏହାର ସମସ୍ତ ଖର୍ଚ୍ଚ PM care ଫଣ୍ଡରୁ ହେବ। କରୋନା ମୁକାବିଲାରେ ବଡ଼ ବାଧକ ଓ ଚ୍ୟାଲେଞ୍ଜ ସୃଷ୍ଟି କରିଛି ଅକ୍ସିଜେନ। ତେଣୁ ଏହାର ଅଭାବକୁ ପୂରଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯେତେ ଶୀଘ୍ର ଏହାର ନିର୍ମାଣ ସରିବ, ଏହାକୁ ବ୍ୟବହାର ଉପଯୋଗୀ କରାଯିବ ବୋଲି କୁହାଯାଉଛି। ଏନେଇ ଦେଶର ବିଭିନ୍ନ ଜିଲ୍ଲାର ସଦର ମହକୁମା ହସ୍ପିଟାଲକୁ ଚିହ୍ନଟ କରିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଏହାକୁ ତଦାରଖ ଓ ଏହାର ଉତ୍ପାଦନ ଉପରେ ନଜର ରଖାଯିବ ବୋଲି କୁହାଯାଉଛି। 7 ନମ୍ବର ଖବର, କରୋନାରେ ପୁଣି ଜଣେ ବିଧାୟକ ପ୍ରାର୍ଥୀଙ୍କ ଦେହାନ୍ତ। କରୋନାରେ ପୁଣି ଥରେ ବିଧାୟକ ପ୍ରାର୍ଥୀଙ୍କ ଦେହାନ୍ତ ହୋଇଛି। ଓଡ଼ିଶାର ପିପିଲି ଉପନିର୍ବାଚନ ଘଟଣା ପଶ୍ଚିମବଙ୍ଗରେ ରିପିଟ୍ ହୋଇଛି। ନିର୍ବାଚନ ମଇଦାନକୁ ଓହ୍ଲାଇଥିବା ଜଣେ ଟାଣୁଆ ନେତା କରୋନା ଆକ୍ରାନ୍ତ ହେବା ପରେ ମୃତ୍ୟୁବରଣ କରିଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି। ଟ୍ୱିଟ୍ ଯୋଗେ ସେ ନିଜର ସମବେଦନା ଜଣାଇଛନ୍ତି। ପଶ୍ଚିମବଙ୍ଗରେ ଟିଏମସି ନେତା କାଜଲ ସିହ୍ନାଙ୍କ କରୋନାରେ ମୃତ୍ୟୁବରଣ ଘଟିଛି। ସେ ଚଳିତ ନିର୍ବାଚନ ଖାରଦହ ବିଧାନସଭା ଆସନରୁ ଟିଏମସି ପ୍ରାର୍ଥୀ ଥିଲେ। କାଜଲ ସିହ୍ନାଙ୍କୁ ଏପ୍ରିଲ 21 ତାରିଖରେ କୋଲକାତାର ଆଇଡିସି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କର କରୋନା ରିପୋର୍ଟ ପଜିଟିଭ ଆସିବା ପରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କର କରୋନା ରିପୋର୍ଟ ପଜିଟିଭ ଆସିବା ପରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରିବା ପରେ ରବିବାର ସକାଳେ ଡାକ୍ତରଖାନାରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ବଡ଼ କଥା ହେଲା, ଏପ୍ରିଲ 22ରେ ଖାରଦା ବିଧାନସଭା ଆସନ ପାଇଁ ଭୋଟ ଗ୍ରହଣ ସରିଛି। ଟିଏମସି ମୁଖ୍ୟ ତଥା ରାଜ୍ୟର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ତାଙ୍କ ମୃତ୍ୟୁ ସମ୍ପର୍କରେ ଟ୍ୱିଟ୍ କରିଛନ୍ତି। ମମତା ବାନାର୍ଜୀ ଲେଖିଛନ୍ତି, କାଜଲ ସିହ୍ନାଙ୍କ ଦୁଃଖ ଶୁଣି ମୁଁ ମୃତ୍ୟୁ ହେବାର ଖବର ଶୁଣି ସେ ଅତ୍ୟନ୍ତ ମର୍ମାହତ। ଖାରଦାରୁ ଟିଏମସିର ବିଧାନସଭା ପ୍ରାର୍ଥୀ ହୋଇଥିଲେ କାଜଲ ସିହ୍ନା। ତାଙ୍କର କରୋନାରେ ମୃତ୍ୟୁବରଣ ଘଟିଛି। 8 ନମ୍ବର ଖବର, ଦେଶରେ ବଢୁଛି କରୋନା ସଂକ୍ରମଣ। ଦିନକରେ ପ୍ରାୟ 3.5 ଲକ୍ଷ ନୂତନ ମାମଲା। ଦେଶରେ ଦିନକୁ ଦିନ କରୋନା ବଢ଼ିବାରେ ଲାଗିଛି। କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ଯେତେ ପଦକ୍ଷେପ ନିଆଗଲେ ବି ସଂକ୍ରମଣ ଥମିବାର ନାଁ ନେଉନାହିଁ। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 3,88,691 ଜଣ ନୂତନ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାରି ମଧ୍ୟରେ 2787 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ରିପୋର୍ଟ ମଧ୍ୟ ସାମ୍ନାକୁ ଆସିଛି। ପ୍ରତ୍ୟେକ ଦିନ ଏହିଭଳି ଭାବେ ରିପୋର୍ଟ ସଂଖ୍ୟକ କରୋନା ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। କେନ୍ଦ୍ର ଅନ୍ୟପଟେ ଗୋଟିଏ ଦିନରେ 2,17,113 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଥିବା ରିପୋର୍ଟ ମଧ୍ୟ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଦିଆଯାଇଛି। ଖାଲି ସେତିକି ନୁହେଁ, ରିପୋର୍ଟ ଅନୁଯାୟୀ ଦେଶରେ ଏବେ 26,82,751ଟି ନୂତନ ମାମଲା ସକ୍ରିୟ ହୋଇଛନ୍ତି। ସେହିଭଳି ଦେଶରେ ଏବେ 14,09,17,000 ଜଣ ଲୋକଙ୍କୁ ଟୀକାକରଣ ସରାଯାଇଛି। ମାତ୍ର 99 ଦିନରେ 14 କୋଟିରୁ ଅଧିକ ଟୀକାକରଣ କରିବା ଭାରତ ହେଉଛି ପ୍ରଥମ ଦେଶ। ଗତ 24 ଘଣ୍ଟା ମଧ୍ୟରେ 25 ଲକ୍ଷରୁ ବି ଅଧିକ ଟୀକାକରଣ କରାଯିବ ବୋଲି ସେ ସୂଚନା ଦେଇଛନ୍ତି। 9 ନମ୍ବର, ବଢୁଛି କରୋନା ସଂକ୍ରମଣ। ଦିଲ୍ଲୀରେ ମେ 3 ଯାଏ ବଢ଼ିଲା ଲକଡାଉନ। ନୂଆଦିଲ୍ଲୀରେ ଲକଡାଉନ ଅବଧିକୁ ଆଉ ଏକ ସପ୍ତାହ ପାଇଁ ବଢ଼ି ଦିଆଯାଇଛି। ମେ 3 ତାରିଖ ଦିନ ସକାଳ 5ଟା ଯାଏ ଲକଡାଉନ ଅବଧି ବୃଦ୍ଧି ଘୋଷଣା କରିଛନ୍ତି। କରୋନା ସଂକ୍ରମଣ ବୃଦ୍ଧି ହେଉଥିବା ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏଭଳି ନିଷ୍ପତ୍ତି ନେଇଛନ୍ତି। ଦିଲ୍ଲୀରେ କରୋନା ସଂକ୍ରମଣ ବଢୁଥିବାରୁ ଏଥିରେ ବ୍ରେକ୍ ଲଗାଇବା ଲାଗି ଏପ୍ରିଲ 26 ତାରିଖ ଦିନ ସକାଳ 5ଟା ପର୍ଯ୍ୟନ୍ତ ଦିଲ୍ଲୀରେ ଲକଡାଉନ କଟକଣା ଲାଗୁ କରାଯାଇଛି। ଏନେଇ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଘୋଷଣା କରିଛନ୍ତି। ଏହି ଲକଡାଉନ କଟକଣା ଆସନ୍ତାକାଲି ସକାଳ 5ଟା ପର୍ଯ୍ୟନ୍ତ ବଳବତ୍ତର ଥିବାବେଳେ ଆଜି ଲକଡାଉନ ଅବଧିକୁ ସପ୍ତାହେ ପର୍ଯ୍ୟନ୍ତ ପାଇଁ ବୃଦ୍ଧି କରାଯାଇଛି। ମେ 3 ତାରିଖ ସକାଳ 5ଟା ଯାଏ ଲକଡାଉନ ଅବଧିକୁ ବୃଦ୍ଧି ଘୋଷଣା କରାଯାଇଛି। ଏହି ସମୟରେ କେବଳ ଜରୁରୀ ସେବାକୁ ଅନୁମୋଦନ ମିଳିବ। କରୋନା ଆକ୍ରାନ୍ତଙ୍କ ପ୍ରତିଶତ ଦିଲ୍ଲୀରେ ଦେଶର 37% ରହିଛି, ଯାହା ବେଶ ଚିନ୍ତାଜନକ ବୋଲି ଅରବିନ୍ଦ କେଜରିୱାଲ କହିଛନ୍ତି। ଯାହା ବେଶ ଚିନ୍ତାଜନକ ହୋଇପାରେ। ପ୍ରତିଦିନ ହଜାର ହଜାର ସଂଖ୍ୟାରେ କରୋନା ପଜିଟିଭ ଚିହ୍ନଟ ହେଉଛନ୍ତି। ତେଣୁ ଏ ଦିଗକୁ ଧ୍ୟାନରେ ରଖି ଲକଡାଉନ କଡ଼ାକଡ଼ି କରାଯିବ। ଆବଶ୍ୟକ ହେଉଥିବା ଅକ୍ସିଜେନ ଓ ବେଡ୍ ସମସ୍ୟାକୁ ସୁଧାରିବା ପାଇଁ ଚେଷ୍ଟା କରାଯାଉଛି। ଅକ୍ସିଜେନ ଷ୍ଟାଟସକୁ ପ୍ରତି 2 ଘଣ୍ଟାରେ ମନିଟର କରାଯାଉଛି। କେନ୍ଦ୍ରକୁ ଅଧିକରୁ ଅଧିକ ଅକ୍ସିଜେନ ଦିଲ୍ଲୀକୁ ଦେବାକୁ କେନ୍ଦ୍ରମନ୍ତ୍ରୀ ତଥା ବାବୁଲ ସୁପ୍ରିୟୋ ମଧ୍ୟ ଅନୁରୋଧ କରିଛନ୍ତି। 10 ନମ୍ବର ଖବର, କୋଭିଡ ଆକ୍ରାନ୍ତଙ୍କୁ ମାଗଣା ଖାଦ୍ୟ ଯୋଗାଣ। ହ୍ୱାଟ୍ସଆପରେ ମେସେଜ କଲେ ପହଞ୍ଚିବ ଖାଦ୍ୟ। କରୋନା ରୋଗୀଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ସ୍ୱେଚ୍ଛାସେବୀ ସଂସ୍ଥା। କୋଭିଡ ଆକ୍ରାନ୍ତଙ୍କୁ ମାଗଣାରେ ଖାଦ୍ୟ ଯୋଗାଣ କରାଯାଉଛି। ଯଦି କେହି କରୋନାରେ ଆକ୍ରାନ୍ତ ହେଲା, ତେବେ ସେ ନା ଘରକୁ ବାହାରି ପାରୁଛନ୍ତି, ନା ଭୟରେ କେହି ସମ୍ପର୍କ ଲୋକଙ୍କୁ ମଧ୍ୟ ଘରକୁ ଯାଉଛନ୍ତି।
ଏଭଳି କ୍ଷେତ୍ରରେ କରୋନା ରୋଗୀ ଏବଂ ତାଙ୍କର ସମ୍ପର୍କୀୟଙ୍କୁ ସାହାଯ୍ୟ ପାଇଁ ଆଗେଇ ଆସିଛି ଏକ ଏନଜିଓ। ବାରାଣାସୀ ସହରରେ ଯଦି କେହି କରୋନା ଆକ୍ରାନ୍ତ ହେଉଛନ୍ତି, ତେବେ ଯୋଗାଯୋଗ କଲେ ମାଗଣାରେ 2 ଟାଇମ୍ ଖାଦ୍ୟ ଯୋଗାଇ ଦିଆଯାଉଛି। ଏକ ବେସରକାରୀ ସଂସ୍ଥା ଖାଦ୍ୟ ପାର୍ସଲ ଧରି କରୋନା ରୋଗୀଙ୍କ ଘରେ ପହଞ୍ଚି ଯାଉଛନ୍ତି ସମ୍ପୃକ୍ତ ସଂସ୍ଥାର ସଦସ୍ୟ। ତେବେ ମାଗଣା ଖାଦ୍ୟ ଯୋଗାଣ ପାଇଁ ଏକ ହ୍ୱାଟ୍ସଆପ୍ ଗ୍ରୁପ୍ ମଧ୍ୟ ହୋଇଛି। ଯେଉଁ କରୋନା ଆକ୍ରାନ୍ତ ଯୋଗାଯୋଗ କରୁଛନ୍ତି, ସେମାନଙ୍କ ଘରେ ଖାଦ୍ୟ ପହଞ୍ଚାଇ ଦିଆଯାଉଛି, ତା ପୁଣି ବିନା ମୂଲ୍ୟରେ। ଏବେ କେବଳ ବାରାଣାସୀ ମହାନଗର ନିଗମରେ ଅଞ୍ଚଳରେ ଖାଦ୍ୟ ବଣ୍ଟାଯାଉଛି। ହେଲେ ଆଗକୁ ମହାନଗର ନିଗମ ଅଞ୍ଚଳ ବାଦ ଦେଇ ଅନ୍ୟ ଅଞ୍ଚଳରେ ମଧ୍ୟ ଯୋଗାଣ କରିବାକୁ ଆଶା ରଖୁଛି ସମ୍ପୃକ୍ତ ଏନଜିଓ। ତେବେ କରୋନା ଭଳି ମହାମାରୀ ସମୟରେ ସମ୍ପୃକ୍ତ ଏନଜିଓର ଏଭଳି କାର୍ଯ୍ୟକ୍ରମକୁ ସବୁଆଡ଼େ ପ୍ରଶଂସା ମଧ୍ୟ କରାଯାଉଛି। 11 ନମ୍ବର ଖବର, ବାନ୍ଦା ଜେଲରେ ବାହୁବଲି ବିଧାୟକ ମୁକ୍ତାର ଅନସାରୀ କରୋନା ପଜିଟିଭ। ଉତ୍ତରପ୍ରଦେଶ ବାନ୍ଦା ଜେଲରେ କଏଦ ଥିବା ଗ୍ୟାଙ୍ଗଷ୍ଟର ତଥା ବାହୁବଲି ବିଧାୟକ ମୁକ୍ତାର ଅନସାରୀ କରୋନା ପଜିଟିଭ ଥିବା ଜଣାପଡ଼ିଛି। ତାଙ୍କର ଆଣ୍ଟିଜେନ୍ ଟେଷ୍ଟ ରିପୋର୍ଟରୁ ଏହା ସ୍ପଷ୍ଟ ହୋଇଥିବା ବେଳେ ତା ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ରବିବାର ଜେଲ୍ କର୍ତ୍ତୃପକ୍ଷ କହିଛନ୍ତି। ଏବେ RT-PCR ଯାଞ୍ଚ ହେବାକୁ ଅପେକ୍ଷା କରାଯାଉଛି। ଗତ ଏପ୍ରିଲ 7 ତାରିଖ ଦିନ ଅନସାରୀକୁ ପଞ୍ଜାବ ରୋପଡ଼ ଜେଲରୁ ବାନ୍ଦା ଅଣାଯାଇଥିଲା। ଜେଲରେ ହ୍ୟାଣ୍ଡ ଓଭର କରିବା ପୂର୍ବରୁ ତାର କରୋନା ପରୀକ୍ଷଣ କରାଯାଇଥିଲା। ସେତେବେଳେ ରିପୋର୍ଟ ନେଗେଟିଭ ଆସିଥିଲା। ଉତ୍ତରପ୍ରଦେଶରେ କରୋନା ଏବେ ଭୟଙ୍କର ରୂପ ଧାରଣ କରିଛି। ଏଥିରେ ଚିକିତ୍ସା ଲାଗି ଅକ୍ସିଜେନ ଅଭାବ ନୂତନ ସମସ୍ୟା ସୃଷ୍ଟି କରିଛି। ତେବେ ରାଜ୍ୟ ସରକାର ଏହାକୁ ଅସ୍ୱୀକାର କରିଛନ୍ତି। ତେବେ ଶନିବାର ମୋହନଲାଲଗଞ୍ଜର ବିଜେପି ସାଂସଦ କୌଶଲ କିଶୋରଙ୍କ 88 ବର୍ଷ ବୟସ୍କ ବଡ଼ ଭାଇ ମହାବୀର ପ୍ରସାଦ କିରାଣୀଙ୍କ ମୃତ୍ୟୁବରଣ ହୋଇଥିଲା। ହସ୍ପିଟାଲରେ ଅକ୍ସିଜେନ ନ ମିଳିବାରୁ ତାଙ୍କ ମୃତ୍ୟୁ ଘୋଷଣା ହୋଇଥିଲା। ଉପୁଜିଥିବା ପରିସ୍ଥିତିରେ ସେ ରାଜ୍ୟ ସରକାରଙ୍କ ବିରୋଧରେ ସଡ଼କ ଉପରେ ବିକ୍ଷୋଭ କରିବେ ବୋଲି ମଧ୍ୟ ଚେତାବନୀ ଦେଇଦେଇଥିଲେ। 12 ନମ୍ବର ଖବର, 3000 କୋଟି ଟଙ୍କା ବ୍ୟୟରେ ରାଜ୍ୟବାସୀଙ୍କୁ ମାଗଣା ଟିକାକରଣ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବ ରାଜସ୍ଥାନ ସରକାର। ମେ 1ରୁ 18 ବର୍ଷରୁ ଉର୍ଦ୍ଧ୍ୱ ବୟସର ସମସ୍ତ ବ୍ୟକ୍ତିଙ୍କୁ ମିଳିବ କରୋନା ଟିକା। ଏଥିପାଇଁ କ୍ୱାଣ୍ଟିନ୍ ଏବଂ ଆରୋଗ୍ୟ ସେତୁ ଆପ୍ ମାଧ୍ୟମରେ 28 ତାରିଖରୁ ପଞ୍ଜୀକରଣ ଆରମ୍ଭ ହେବ। ପଞ୍ଜୀକରଣ କଲେ ହିଁ ଟିକା ମିଳିବ। ଟିକା ନିର୍ମାଣ କମ୍ପାନୀ କେନ୍ଦ୍ର ଓ ରାଜ୍ୟ ସରକାର ପାଇଁ ଟିକା ମୂଲ୍ୟ ନିର୍ଦ୍ଧାରଣ କରିଥିବା ବେଳେ ବିଭିନ୍ନ ରାଜ୍ୟ ସରକାର ଟିକା ମାଗଣାରେ ଦେବେ ବୋଲି ଘୋଷଣା କରିଛନ୍ତି। ପାଖାପାଖି 17 ରାଜ୍ୟ ମାଗଣାରେ ଟିକା ଦେବାକୁ ଘୋଷଣା କରିଥିବା ବେଳେ ଏବେ ରାଜସ୍ଥାନର ଗେହଲୋଟ ସରକାର ମଧ୍ୟ ମାଗଣାରେ ନିଜ ରାଜ୍ୟର ଲୋକଙ୍କୁ ଟିକା ଯୋଗାଇ ଦେବାକୁ ଘୋଷଣା କରିଛନ୍ତି। ଲୋକମାନଙ୍କୁ ଟିକା ନେବାକୁ ହେଲେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ମୁଖ୍ୟମନ୍ତ୍ରୀ ଅଶୋକ ଗେହଲୋଟ ଟ୍ୱିଟ୍ କରି କହିଛନ୍ତି ଯେ ରାଜସ୍ଥାନ ସରକାର ରାଜ୍ୟରେ 18 ବର୍ଷରୁ ଅଧିକ ବୟସର ସମସ୍ତ ଲୋକଙ୍କୁ ପାଖାପାଖି 3000 କୋଟି ଟଙ୍କା ବ୍ୟୟରେ ମାଗଣାରେ କୋଭିଡ ଭ୍ୟାକ୍ସିନ ଯୋଗାଇ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଅନ୍ୟପକ୍ଷେ ଏକ ଟ୍ୱିଟରରେ ମୁଖ୍ୟମନ୍ତ୍ରୀ ଲେଖିଛନ୍ତି ଯେ ରାଜ୍ୟ ସରକାରଙ୍କ ଦାବି ଅନୁସାରେ 45 ଏବଂ 60 ବର୍ଷରୁ ଅଧିକ ବୟସର ଲୋକଙ୍କୁ ଭଳିଆ 18ରୁ 45 ବର୍ଷୀୟ ଲୋକଙ୍କ ଟିକାକରଣ କେନ୍ଦ୍ର ସରକାର ମାଗଣାରେ କରିଥିଲେ ଭଲ ହୋଇଥାନ୍ତା। ଏହାଦ୍ୱାରା ରାଜ୍ୟ ବଜେଟରେ କୌଣସି ଅସୁବିଧା ହୋଇନଥାନ୍ତା ବୋଲି ସେ କହିଛନ୍ତି।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ାକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କ ଟିପ୍ପଣୀ ଦିଅନ୍ତୁ। ଧନ୍ୟବାଦ। ପୁଣି ଥରେ ଦେଖା ସାକ୍ଷାତ ହେବା ପରବର୍ତ୍ତୀ ଭିଡ଼ିଓରେ।